ଗୋଟେ ଛଣା ଜାଲି ଆଉ ପ୍ରେସର କୁକରରେ ହେଇଯିବ ଆମ ଘରର ସବୁ କାମ ଆଉ ଫଟାଫଟ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବହୁତ ୟୁଜଫୁଲ୍ ଜିନିଷ, ଯେଉଁଟାକି ଆପଣଙ୍କୁ ଦେଖିଲା ପରେ ବହୁତ କିଛି ଆପଣଙ୍କର ବଞ୍ଚିବ ସମୟ, ସମାନ ମେହନତ ତ ପ୍ରଥମେ ବଞ୍ଚିବ। ଆପଣ ବିଲକୁଲ ବି ହଡ଼ବଡ଼େଇବେନି ଆଉ ବହୁତ ବଢ଼ିଆ ବଢ଼ିଆ କାମ ହେବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସବୁ ଗୃହିଣୀମାନେ ଲାଭବାନ ହେଇପାରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। ଏମିତି ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ମୋ ଚ୍ୟାନେଲରେ ସବୁବେଳେ ଅପଲୋଡ଼ ହୁଏ, ତ ଆପଣ ୟାକୁ ଚେକ୍ ଆଉଟ୍ ବି କରିପାରିବେ। ତ ଚାଲନ୍ତୁ ବଢ଼ିବା ପ୍ରଥମ ଟିପ୍ସରେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସଟି ତ ଏତେ ୟୁଜଫୁଲ୍, ଆପଣଙ୍କର ବହୁତ ଜିନିଷ ବଞ୍ଚିବ। ଏଠି ଗୋଟେ ସୂତାର ଗୋଟେ ଚୁନିଟେ। ଏଇଠି ସୂତାର ଆପଣ ଦୁପଟ୍ଟା ହଉ, ଶାଢ଼ୀ ହଉ, ଯାହା ବି ହଉ, ଆମ ନାରୀମାନେ ସମସ୍ତେ ଆମେମାନେ ସୂତାର ଜିନିଷ ପିନ୍ଧିଥାଉ। ତ ସେଥି ସାଙ୍ଗରେ ପ୍ରୋବ୍ଲେମ୍ କ'ଣ ହୁଏ ଆପଣମାନେ ଜାଣିଛନ୍ତି? ତ ଅସୁବିଧାଟାକୁ ଆଗ ଦେଖନ୍ତୁ କ'ଣ ଅସୁବିଧା ହୁଏ। ଏଠି ଗୋଟେ କଢ଼େଇରେ ପାଣି ନେଲି। ଏଠି ଫିଟିକିରି ଗୋଟେ ଚାମଚ ମୁଁ ନେଇଛି। ସବୁବେଳେ ଫିଟିକିରି ଘରେ ରଖିଥିବେ, ସବୁ କାମରେ ଆମକୁ ବ୍ୟବହାର ହୁଏ। ତ ଗୁଣ୍ଡ ଫିଟିକିରି ଆମେ ଗୋଟେ ଚାମଚ ନେବା, ଗୋଟେ ଚାମଚ ଲୁଣ ନେବା, ପୁରା ପତଳା ଆମର ପାଉଡ଼ର ଲୁଣ। ତ ଦୁଇଟା ଜିନିଷକୁ ଭଲ ଭାବରେ ପାଣିରେ ଗୋଳେଇବା, ଥଣ୍ଡା ପାଣି ଆଉ ନଳ ପାଣି, ପିଇବା ପାଣି ନୁହେଁ, ନଳ ପାଣି। ମୁଁ ଏଇଠି ଗୋଳେଇକିରି ଯେପର୍ଯ୍ୟନ୍ତ ଇଏ ପାଣିରେ ନ ମିଶିଛି, ଆମେ ସେହି ପର୍ଯ୍ୟନ୍ତ ପାଣିରେ ଏକୁ ମିଶେଇବା। ବହୁତ ଭଲ ଭାବରେ ମିଶେଇକିରି ପାଣିରେ ପୁରା ଆମେ ଡିଜଲ୍ଭ କରିଦେବା। ତ ଏ ଦେଖନ୍ତୁ, ଏ ପାଣିରେ ମୋର ମିଶିଗଲା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଏମିତି ହିଁ ଯଦି ଟ୍ରିକ୍ ଆପ୍ଲାଏ କରିବା, ଆପଣଙ୍କର ବହୁତ କିଛି ବଞ୍ଚିବ। ତ ମୁଁ ଏଇଠି କ'ଣ କଲି ନା, ଏଇ ଚୁନିଟାକୁ କ'ଣ କଲି, ଏଇ ପାଣିରେ କ'ଣ କରିବା, ଆମେ ବୁଡ଼େଇବା। ଦେଖନ୍ତୁ, ଏଇ ପାଣି ଆଣିଲି, ପାଣିଟାକୁ ଭଲ ଭାବରେ ମୁଁ ଗୋଳିଆ ଗୋଳି କରିଦେଇଛି ଲୁଣ ଆଉ ଫିଟିକିରି। ଆମେ ଏଇ ଚୁନିଟାକୁ ବୁଡ଼େଇକିରି ଦେଖିବା। ଆପଣ ବୁଡ଼େଇକିରି 10 ମିନିଟ୍, 5 ମିନିଟ୍, ଅଧଘଣ୍ଟା ଯାହା ବି ରଖନ୍ତୁ, ଦେଖିବେ ସୂତା ଲୁଗା ଯେତେବେଳେ ବି ଆପଣ ନୂଆ ହଉ, ପୁରୁଣା ହଉ, ଯାହା ହଉ, ଆପଣ ଯେତେବେଳେ କପଡ଼ା ପାଣିରେ ବୁଡ଼ଉଥିବେ, ସର୍ଫ ପାଣିରେ, ସାଧା ପାଣିରେ, ସେଥିରୁ କଲର୍ ବୋହିବା ଆରମ୍ଭ ହେବ। ଧୀରେ ଧୀରେ ଆମ ସୂତା କପଡ଼ାର କଲର୍ ପୁରା ଫେଡ଼୍ ହେଇଯାଏ। ଆଉ ସେ ଯେଉଁ ଚୁନରି ହଉ, ଡ୍ରେସ୍ କପଡ଼ା ହଉ, ଆମର ସାଲୱାର କମିଜ ହଉ, ଶାଢ଼ୀ ହଉ, ଧୀରେ ଧୀରେ କଲର୍ ଫେଡ଼େଇ କେତେ ଗନ୍ଧିଆ ଦେଖାଯାଏ, ଆମ ଡ୍ରେସ୍ଟି ଜଲ୍ଦି ନଷ୍ଟ ହୋଇଯାଏ। ତ ଆପଣ ଯେତେବେଳେ ସୂତା କପଡ଼ା ଧୋଇବେ, ପାଣିରେ ଲୁଣ ଟିକେ, ଫିଟିକିରି ଟିକେ ପକେଇକିରି ଧୋଇବେ, ଦେଖିବେ ଆପଣଙ୍କର ପାଣିରେ କେବେ କଲର୍ ଛାଡ଼ିବନି। ଆପଣଙ୍କର ସୂତା ଯେଉଁ ଡ୍ରେସ୍, ଶାଢ଼ୀ ହଉ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେ ମ୍ୟାଟରରେ ଆମର ଜିନିଷ ହେଲା ବଞ୍ଚିଗଲା, ଆମର କଲର୍ ଫେଡ଼୍ ହେଲାନି। ଆମକୁ ବାରମ୍ବାର ଜିନିଷଟି ନଷ୍ଟ ହେଇଗଲେ ପୁଣି କିଣିବାକୁ ପଡ଼େ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ମେଡ଼ିସିନକୁ ନେଇକିରି। ସାଙ୍ଗମାନେ, ମେଡ଼ିସିନ, ଏଇଠି ଗୋଟେ ମେଡ଼ିସିନର ମୁଁ ଢକ୍କନ କାଢ଼ୁଛି, ମାନେ ତାର ଖୋଳଟି କାଢ଼ି ଦେଉଛି। ପ୍ରତି ଘରେ ଏମିତି ମେଡ଼ିସିନ ଥାଏ, କାରଣ ପିଲା ଛୁଆ ଘରେ ଆମର ସବୁବେଳେ ମେଡ଼ିସିନ ଆଭେଲେବଲ୍ ଥାଏ। ତାପରେ ଯେଉଁ ଆଉ ଗୋଟେ ବି କଭର ଦେଇଥାଏ, ଏଭଳି ଗୋଟେ ଠିପି ମଧ୍ୟ ଦେଇଥାଏ। ଏ ଠିପି ସବୁବେଳେ ପ୍ରାୟତଃ ମେଡ଼ିସିନ ସରିଲା ପରେ ଆମେ ବୋଟଲ, ଠିପି ସବୁ ଫୋପାଡ଼ି ଦେଉ, ଏକୁ ମଧ୍ୟ ଫୋପାଡ଼ି ଦେଉ, କିନ୍ତୁ କେବେ ବି ଏଇ ଠିପିକୁ ଆପଣ ଫୋପାଡ଼ିବେନି। ଦେଖନ୍ତୁ, ମେଡ଼ିସିନ ବୋତଲ ଏଇ ଠିପି ଆମକୁ କେତେ ବଢ଼ିଆ କାମରୁ ବଞ୍ଚାଏ। ଆପଣ ଦେଖି ନିଅନ୍ତୁ ଆଗ ଟିପ୍ସଟେ, ତାପରେ ଜାଣିବେ ୟାର ୟୁଜ୍ କ'ଣ। ତ ଏଠି ମୁଁ ଡବଲ ସାଇଡ୍ ଟେପ୍ ନେଲି। ଡବଲ ସାଇଡ୍ ଟେପ୍କୁ ଭଲ ଭାବରେ କାଟିଦେବି। ଏତେ ବଡ଼ କରିବିନି, ଛୋଟ ପିସ୍ଟେ କାଟିବେ, ଯେଉଁ ପର୍ଯ୍ୟନ୍ତ ଆମର ଠିପିର ଚଉଡ଼ାଇ ଅଛି, ମାନେ ଚଉଡ଼ା ଅଛି ତାର ବେସ୍ ପାର୍ଟଟା। ତ ଏଠି ମୁଁ ଗୋଟେ ଡବଲ ଟେପ୍କୁ ନେଇକିରି ଠିପି ପଛପଟେ ଲଗେଇଦେଲି। ଲଗେଇକି ବଢ଼ିଆ କି ଗୋଟେ ପଟ ଲଗେଇ ଆଉ ଗୋଟେ ପଟ ଷ୍ଟିକର କାଢ଼ିବାନି। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି କମେଣ୍ଟରେ ନାଁ, ସହର, ଗଳି କହିବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କିଏ କୋଉଠି ଦେଖି କେତେ ହେଲ୍ପଫୁଲ୍ ହେଉଛନ୍ତି। ତ ପଳେଇ ଆସିବା ଏଠି। ଦେଖନ୍ତୁ, କବାଟ ସବୁ ଘରେ, ପ୍ରତ୍ୟେକ ଘରେ ଯେତେବେଳେ କବାଟର ଷ୍ଟପର ଥାଉ ନଥାଉ, କବାଟ ଯେତେବେଳେ ପବନ ହେଲା କି ପିଲାମାନେ ଫିଟେଇଲେ କି ଆପଣମାନେ ଫିଟଉଛନ୍ତି, କବାଟ ଧଡ଼ କିନା ଯାଇକି ମାଡ଼ ହେବ କାନ୍ଥରେ। କବାଟ ଏଇ ତଳ ଭାଗ ମାଡ଼ ହେବ, ନହେଲେ ଉପର କୁଣ୍ଡି ଭାଗ ମାଡ଼ ହେବ। ସବୁବେଳେ ମାଡ଼ ହେଇ ହେଇ କ'ଣ ହୁଏ ନା, ଆମ କବାଟ ଭାଙ୍ଗିବା, ଫାଟିଯାଏ। ତାପରେ ଆମର ଯେଉଁ କବାଟ ଯେଉଁ କାନ୍ଥରେ ମାଡ଼ ହୁଏ, ସେ କାନ୍ଥଟିର ଟାଇଲ୍ସ ଫାଟେ, ସେ କାନ୍ଥ ଦାଗ ହେଇଯିବ, କଲର୍ ଛାଡ଼ିଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ ଆମର କବାଟ ସହିତ। ଦେଖନ୍ତୁ, ଏମିତି ପିଲା ଫିଟିଲା ପରେ ବହୁତ ଜୋରେ ସାଉଣ୍ଡ ହେବ, କବାଟ ଧଡ଼କିନା ମାଡ଼ ହେବ। ଆପଣ କ'ଣ କରିବେ, ଆପଣଙ୍କ ଯେଉଁ ରୁମ୍ରେ ଯେତେଟା କବାଟ ଅଛି, ଯଦି କବାଟ ଆପଣଙ୍କର କାନ୍ଥରେ ଧଡ଼ଧାଡ଼ ହେଇକି ମାଡ଼ ହେଉଛି, ଆପଣ କ'ଣ କରିବେ, ଏମିତି ଠିପି କ'ଣ କରିବେ, ଦେଖନ୍ତୁ, ଏଇ ତଳ ଭାଗ ମୋର ମାଡ଼ ହେଉଛି, ମୁଁ ଏଇଠି କ'ଣ କଲି, ଏଇ ଠିପିଟାକୁ ଡବଲ ସାଇଡ୍ ଟେପ୍ରେ ଲଗେଇଦେଲି। ଏବେ ଆପଣ ଦେଖନ୍ତୁ, କବାଟ ବିଲକୁଲ ମାଡ଼ ହେବନି। ବଢ଼ିଆ ୟୁନିକ୍ ଆଇଡ଼ିଆଟା। ଆପଣଙ୍କର କବାଟ ପ୍ରଥମେ ସେଫ୍ ରହିବ, କାନ୍ଥ ସେଫ୍ ରହିବ, କଲର୍ ଛାଡ଼ିବନି, ସାଉଣ୍ଡ ବି ଆସିବନି, ଆପଣଙ୍କୁ ବହୁତ ହେଲ୍ପ କରିବ। ଆଶା କରୁଛି ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗୋଟେ କପଡ଼ା ଏଇଠି ମୁଁ ସୂତା କପଡ଼ା ଓଦା କରିକିରି ତାକୁ ଚଉତେଇକିରି ଭଲ ଭାବରେ ଗୋଟେ କିଚେନ୍ ଟପ୍ ଉପରେ ରଖିଦେଲି। ତ ୟାର କାମ କ'ଣ, ମୁଁ ଏଇଠି କ'ଣ ପାଇଁ ପକାଉଛି ଦେଖନ୍ତୁ, ସାଧାରଣ କଥା। ମୁଁ ଏଇଠି ଅଟା ଥାଳି ନେଇ ଆସିଲି। ଆପଣ ତସଲାରେ ହଉ, କଢ଼େଇରେ ହଉ, ଯେଉଁଥିରେ ବି ଅଟା ବେଲୁଛନ୍ତି। ମୁଁ ୟା ପରେ ଥାଳିରେ ପାଣି ମଧ୍ୟ ପକେଇଲି। ମୁଁ ଏଇଠି ଅଟା ଚକୁଡ଼ିବି।
ତ ଅଟା ଆମେ ଏମିତି ଗୋଟେ ଚଉଡ଼ା ଜାଗାରେ ନହୁ, ଚକଡ଼ିବାକୁ ଆମକୁ ସୁବିଧା ହେବ ଆଉ ଭଲ ଭାବରେ ଚକୁଡ଼ିଯିବ। ଆମେ ଯେତେବେଳେ ବି ଅଟା ଚକୁଡ଼ୁ, ଆମର ଏ ଥାଳି କ'ଣ କରିବ? ଯଦି କିଚେନ୍ ଟପ୍ ଆପଣ ଖାଲି ଟପ୍ରେ ରଖିଥିବେ, ନହେଲେ ଫ୍ଲୋର୍ ରଖିଥିବେ, ଥାଳି କ'ଣ କରିବ? ଖସି ଖସିକି ଯିବ, ନହେଲେ ତସଲା ଖସି ଖସି ପଳାଉଥିବ। ଆମକୁ ବାରମ୍ବାର ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ଚକୁଡ଼ିବାକୁ ପଡ଼େ। ସମସ୍ତଙ୍କର ଏମିତି ହୁଏ। କଢ଼େଇ ମଧ୍ୟ ଖସି ଖସି ପଳାଉଥିବ। ତା ତଳେ ଗୋଟେ କପଡ଼ା ଲଗେଇଦେବେ, ଆପଣ ଯେତେବେଳେ ଚକୁଡ଼ିବେ ସେଇଟା ଖସିବନି, ଥାଳି ଖସିବନି କି ଆମର ତସଲା ଖସିବନି, ସେ ଅଟାଟା ଭଲ ଭାବରେ ଚକୁଡ଼ି ହେଇଯିବ। ତ ଚକୁଡ଼ି ସାରିଲା ପରେ ଆପଣ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବେ, ସବୁବେଳେ ଅଟା ଯେତେବେଳେ ଚକୁଡ଼ୁଛନ୍ତି ଗୋଟେ ହାତରେ ଚକୁଡ଼ିବେନି, ଯୋଡ଼େ ହାତରେ ଚକୁଡ଼ିବେ। ତାର କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ କାରଣ ଅଛି। ଆଉ ତାପରେ ଯେତେବେଳେ ଆପଣ ଗୋଳା କରୁଛନ୍ତି, ଅଟା ଗୋଳା କରିକି ପ୍ରଥମେ ରଖନ୍ତି ସମସ୍ତେ, ତାପରେ ରୁଟି କରନ୍ତି। ଯେତେବେଳେ ଆପଣ ଗୋଳା କରୁଛନ୍ତି, ଖାଲି ଗୋଳା କରିକି ରଖିବେନି, ତାପରେ ଆଙ୍ଗୁଠି ଚିହ୍ନ ଟିକେ ଦେବେ। କାରଣ ଅଟା ଗୋଳା ଯଦି ଖାଲି ଆପଣ ରଖିଦିଅନ୍ତି, ସେଟା ପିଣ୍ଡ ପଡ଼ିଲା ବେଳେ ଖାଲି ଗୋଳା ସବୁ ଥୁଆ ହୁଏ। ସେ ସେମିତି ଆମେ ଖାଉଛେ ନା, ନକାରାତ୍ମକ ଶକ୍ତି ଆସିବ। ତେଣୁ ପଜିଟିଭ୍ ଏନର୍ଜି ଆଣିବା ପାଇଁ ଆପଣ ସବୁବେଳେ ତାପରେ ଆଙ୍ଗୁଠି ଚିହ୍ନ ମଧ୍ୟ ଦେବେ, ଦି ହାତ ଲଗେଇକି ଚକୁଡ଼ିବେ। ଏଠି ମୁଁ ଅଟା ଟିକେ ନେଇକିରି ଅଟା ଗୋଳାକୁ ଚେପ୍ଟା କରିଦେଲି। ଚେପ୍ଟା କରିକିରି ଅଟା ଆଗ ଅଟା ଲଗେଇଦେଲି ମୁଁ ଅଟା ଗୋଳାରେ ଲଗେଇକି ଚେପ୍ଟା କରିକିରି ତାପରେ ମୁଁ ଗୋଳା ରଖିଦେଲି। ଠିକ୍ ଅଛି। ଆପଣ ଅଟା ରୁଟି କଲାବେଳେ କିଛିଟା ଜିନିଷକୁ ନିହାତି ଭାବରେ ଧ୍ୟାନ ଦେବେ। ବହୁତ ସାଧାରଣ କଥା, କିନ୍ତୁ ଏଇ ସାଧାରଣ କଥା ହିଁ ଲୋକ ଜାଣିନଥାନ୍ତି, ସେଇ ସାଧାରଣ କଥାରେ ହିଁ ଭୁଲ ହେଇଥାଏ ସାଙ୍ଗମାନେ। ତ ଦେଖନ୍ତୁ, ସବୁ ଗୃହିଣୀ ଜାଣିବା ବହୁତ ଜରୁରୀ। ମୁଁ ଏଇଠି ଚାରିଟା ଗୁଳାକୁ ଥାକ ଥାକ କରିକି ତାପରେ ଅଟା ଲଗେଇକି ଥୋଇଲି, ସେମିତି ଥୋଇଲିନି। ତ ସେଇଭଳି ଆଉ ଚାରୋଟିକି ମଧ୍ୟ ସେଇଭଳିଆ ମୁଁ କରିକିରି ଥୋଇଦେବି। ଏଇ ଯେଉଁ ଆମର ଯେଉଁ ଅଟା ରହିଗଲା, ଆମେ ଅଟା କ'ଣ କରୁଛେ? ମୋଷ୍ଟଲି ଆମର କ'ଣ ହୁଏ, ଘର ମାନଙ୍କରେ ଅଟା ବେଲା ସରିଗଲା, ଯେଉଁ ବଳକା ଅଟା ଥିବ ତାକୁ ସବୁବେଳେ ସମସ୍ତେ ଫୋପାଡ଼ି ଦିଅନ୍ତି। ତ ସେମିତି କାହିଁ କଲା? ଟିକେ ଟିକେ ଯଦି ସବୁଦିନ ଆପଣ ଅଟା ଫୋପାଡ଼ୁଛନ୍ତି, ଚିନ୍ତା କଲେ ଆପଣ ମାସ ସାରା କେତେ ଅଟା ଫୋପାଡ଼ୁଥିବେ। ଆପଣଙ୍କର ଯେଉଁ ଅଟାଟି ବଳିଗଲା, ତାକୁ କ'ଣ କରିବେ? ଏମିତି ଡବାରେ ପୂରେଇ ଦେବେ। ଦେଖନ୍ତୁ, ଡବାରେ ପୂରେଇକି ଡବାର ମୁହଁରେ ଗୋଟେ କଣା କରିଦେବେ। କଣା କଲା ପରେ ଆପଣ କ'ଣ କରିବେ? ଯେତେବେଳେ ଅଟା ଛିଞ୍ଚୁଛନ୍ତି, ଏଇଭଳି ଡବାରେ ଛିଞ୍ଚିଲେ ବେଶୀ ଅଟା ଆସିବନି, ଆପଣଙ୍କ ଅଟା ନଷ୍ଟ ହେବନି। ଯଦି ଆପଣ ସବୁଦିନ ପାଇଁ କରିବାକୁ ଚାହୁଁଛନ୍ତି, ଗୋଟେ ଡବାରେ ସବୁବେଳେ ଅଟା ପୂରେଇକିରି ଡବାଟି କଣା କରି ରଖନ୍ତୁ। ଆପଣ ଆକୁ ଯେମିତି ଛିଞ୍ଚିକିରି ଅଟା ବେଲିବେ, ଆଉ ପୁଳେ ଅଟା ଆଣିବାକୁ ପଡ଼ିବନି। ଏମିତି ହେଲେ ଆମର ଅଟାଟି ସେଫ୍ ରହିଲା। ଯଦି ମୁଠେ ମୁଠେ ଅଟା ସବୁଦିନ ଆପଣ ଫୋପାଡ଼ିବେ, ତ ହେଇଗଲା କିଲୋ 2 କିଲୋ ଅଟା ତ ଆପଣ ଏମିତି ୱେଷ୍ଟ କରିକି ଫୋପାଡ଼ୁଛନ୍ତି। ଆଶା କରୁଛି ଏ ଛୋଟ କାମଟା ଆପଣଙ୍କୁ ସହଜ ପସନ୍ଦ ଲାଗିବ। ତାପରେ ମୁଁ କ'ଣ କଲି, ଅଟାକୁ ପୁରା ହାଲକାରେ ହାଲକାରେ ଚାରିଟା ଗୋଳାକୁ ଏକାଠି କରିକିରି ଏଠି ବେଲି ନେଲି। ପୁରା ହାଲକାରେ ବେଲିବେ। ଆଉ ଭିତରେ ବି ଆମେ ଅଟା ଡଷ୍ଟ କରିଛେ, ତ ପରସ୍ପର ସହିତ ଇଏ ହେବ କ'ଣ ନା ଇଏ ଲାଗିବନି। ଆମର ଗୋଟେ ଟାଇମ୍ରେ ଚାରିଟା ରୁଟି ହେବ। ତ କେମିତି ହେଲା? ତ ଦେଖନ୍ତୁ, ମୁଁ ବେଲା ବେଲି କରିଦେଲି, କିନ୍ତୁ ମୁଁ ଦାବିକି ବେଲିନି, ପୁରା ହାଲକା ହାଲକା ବେଲି। ଚାରିଟା ଗୋଳା ଏଠି ଏକାଠି ରୁଟି ହେଲା। ଏଠି ଏବେ ତାୱା ଗରମ କରିକି ତାୱାରେ କ'ଣ କରିବା? ରୁଟି ପକେଇବା। ପକେଇକିରି ଓଲଟ ପାଲଟ କରିବା। ଯେପଣ ଯେମିତି ବି ଆପଣ ରୁଟି ସେକୁଛନ୍ତି ପକାନ୍ତୁ। ଏମିତି କ'ଣ ହେଲା ନା, ଆମେ ଗୋଟେ ଗୋଟେ ରୁଟି ସେକୁ, ବେଲୁ ଆଉ ସେକୁ। ଏମିତି ଆମର ଗୋଟେ ଟାଇମ୍ରେ ଚାରିଟା ରୁଟି ବେଲା ହେଲା, ଗୋଟେ ଟାଇମ୍ରେ ଚାରିଟା ରୁଟି ସେକା ହେଲା। ତାପରେ ଏଇଟା ଧୀରେ ଧୀରେ ଦୁଇ ପଟ ସିଝିଲା ପରେ ତାପରେ ପାଖ ଛାଡ଼ିବ। ରୁଟି ସବୁ ଛାଡ଼ି ଛାଡ଼ିକା ଏମିତି ଅଲଗା ହେଇ ଆସିବ, କାରଣ ଭିତରେ ଟିକେ ଅଧିକ ଅଟା ଡଷ୍ଟ କରିଦେବେ, ସେ ପରସ୍ପର ସଙ୍ଗେ ଲାଗିବନି, ଚିପକା ହେଇକି ଲାଗିବନି। ଆପଣଙ୍କ ରୁଟି ସବୁ ଅଲଗା ଅଲଗା ହେଇଗଲା ଆଉ ବଢ଼ିଆ କି ରୁଟି ହେଇଯିବ। ସେମ୍ ପୁରା ନର୍ମାଲ ରୁଟି ଯେମିତି ଆପଣ କରୁଛନ୍ତି ନା, ସେମିତି ହେବ। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ପ୍ରେସର କୁକରକୁ ନେଇକି। ସାଙ୍ଗମାନେ, ପ୍ରତି ଘରେ ପ୍ରେସର କୁକର ୟୁଜ୍ କରାଯାଏ। ଛୋଟ ହଉ, ବଡ଼ ହଉ, ମିଡ଼ିୟମ୍ ହଉ, ଯେକୌଣସି ସାଇଜ୍ରେ ପ୍ରେସର କୁକର ୟୁଜ୍ କରାଯାଏ। ସମୟ ବଞ୍ଚେଇବ, ଖାଇବା ଜଲ୍ଦି କରିବ ଆଉ ଟେଷ୍ଟି ମଧ୍ୟ ହୁଏ। ତ ପ୍ରେସର କୁକର ଆପଣ କ'ଣ କରନ୍ତି, କିଛି ଜିନିଷକୁ ନିହାତି ଭାବରେ ଧ୍ୟାନ ରଖିବେ, ନହେଲେ ଆପଣଙ୍କର ମହଙ୍ଗା ପ୍ରେସର କୁକର ତ ଏକରେ ଖରାପ ହେବ, ଦୁଇରେ ବିପଦର ସାମ୍ନା ବି ଆପଣ କରିବେ। ତ କ'ଣ, ପ୍ରଥମେ ପ୍ରେସର କୁକର ଗ୍ୟାସ୍କେଟଟିକୁ ଦେଖିବା, ଯେଉଁ ରବରଟି ପ୍ରାୟତଃ ଲୋକ ଜାଣିନଥାନ୍ତି ରବର ସାଙ୍ଗରେ ଅସୁବିଧା ହୁଏ କ'ଣ। ତ ରବର ଆପଣଙ୍କର ନୂଆ ହଉ, ପୁରୁଣା ହଉ, କ'ଣ ଯାହା ବି ହଉ, ଧୀରେ ଧୀରେ ରବରର ଏଇ ପାଖ ଏଇ ଦାଢ଼ ଗୁଡ଼ାକ ମୁଁ ଯେଉଁ ଦେଖାଉଛି, ଦାଢ଼ ଗୁଡ଼ା ଟିକେ ଟିକେ କଣା ହେଇ ଫାଟି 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 ଆସିବ। ଆପଣ ଜାଣିନଥିବେ, ଆପଣ ରେଗୁଲାର ୟୁଜ୍ କରୁଥିବେ। ତ ଫାଟି ଫାଟି ଆସିଲା ପରେ ତାର କ'ଣ ହେବ ନା, ଏ ପ୍ରେସର କୁକର ପଟେ ଏକରେ ତ ହାୱା ରହିବନି, ପ୍ରଥମ କଥା ହାୱା ରହିବନି, ଆଉ ଏ ରବର ଫାଟିଲେ ଆପଣଙ୍କର କାମ ବି କରିବନି, ରୋଷେଇ ହେଇପାରିବନି। ତ ଆପଣ ଛୋଟ କାମଟେ କରିବେ, କେବେ ଜଣାପଡ଼ିବନି, ଏ ରବରର ଫଟା ଅଂଶଟା କେବେ ବି ଜଣାପଡ଼ିବନି। ଆପଣ ନୂଆ ହଉ ପୁରୁଣା ହଉ, ସବୁବେଳେ ପ୍ରେସର କୁକରର ରବରରେ ଟିକେ ତେଲ ମାରିକି ରଖୁଥିବେ, କାରଣ ତେଲ ସବୁବେଳେ ମଏଶ୍ଚର ରହିଲା, ଏକୁ ଶୁଖିବାକୁ ଦେବନି ଆଉ ଫାଟିବାକୁ ଦେବନି। କାରଣ ଏଇଟା ଟାୟାରରେ ତିଆରି ହୁଏ, ଗାଡ଼ି ଟାୟାରରେ ଏଗୁଡ଼ା ସବୁ ତିଆରି ହୁଏ, ତେଣୁକରି ଫାଟିଯାଏ ସେଇଟା ଶୁଖା ହେଲେ। ଏକୁ ସବୁବେଳେ ତେଲ ମାରି ମାରି ମଏଶ୍ଚର ରଖିଲେ ସବୁବେଳେ ଭଲ ରହିବ, କାରଣ ଗ୍ୟାସ୍କେଟ୍ ଗୁଡ଼ା ବି ବହୁତ ପଇସା। ଦୁଇରେ ପବନ ବାହାରିଯିବ, ଖାଇବା ରୋଷେଇ ଠିକ୍ ହେବନି, ଗ୍ୟାସ୍ ବି ଖର୍ଚ୍ଚ ହେଲା। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ପ୍ରେସର କୁକର ଖୋଳର ପଛପଟ ଯେଉଁଟା ମୁଁ ଦେଖେଇଲି, ଏଇ ଭାଗଟା କ'ଣ ହୁଏ, ଆପଣ ପ୍ରେସର କୁକରରେ ଡାଲି ବସେଇଲେ, ଚାଉଳ ବସେଇଲେ, ଯାହା ବି ବସେଇଲେ, ପ୍ରେସର କୁକର ସିଟି ଆସିବ ନା, ସେ ପ୍ରେସର କୁକର ସେ ଏଇ କଣା ବାଟେ ସବୁ ପାଣି, ହଳଦିଆ ପାଣି, ଡାଲି ପାଣି, ଚାଉଳ ପାଣି ସବୁ ବାହାରି ଆସେ। ଆପଣ ଯେତେବେଳେ ପ୍ରେସର କୁକରରେ ଯାହା ବି ବସେଇବେ, ଟିକେ ତେଲ ଲଗେଇଦେବେ, ଦେଖିବେ ଉତୁରିଲା ବେଳେ ବାହାରକୁ ଆସିବନି। ଏ ଯେଉଁ ଡାଲି ପାଣି, ଚାଉଳ ପାଣି ଯେଉଁ ଆସିଯାଏ, ଆମର ଖୋଳର କଲର୍ ଚେଞ୍ଜ ହେଇଯାଏ। ସେଇଟା ଗୋଟେ ଜିନିଷ ଗଲା।
ତୃତୀୟ ଜିନିଷଟି ହେଉଛି, ରୋଷେଇ କରିବା ପୂର୍ବରୁ ପ୍ରେସର କୁକର କଣାରେ ସବୁବେଳେ ସେଫ୍ଟି ପିନ୍, ଛୁଞ୍ଚି ସବୁ ପୂରେଇକି ଦେଖିବେ। ଖାଇବା ନା ସିଟି ଆସେ, ଖାଇବା ତା ଭିତରେ ଶୁଖିକିରି ଲାଖିକି ଥାଏ। ଯଦି ଖାଇବା ଲାଖିକି ରହିଲା ତା ଭିତରେ, କଣାଟି ବନ୍ଦ ହେଇଗଲା, ଯେତେବେଳେ ଆପଣ ପ୍ରେସର କୁକର ବସେଇଲେ ସିଟି ଆସିବନି, ଢୁମକିନା ଫାଟିବ ପ୍ରେସର କୁକର। ପ୍ରେସର କୁକର ଫାଟିବାର ଏଇଟା ବହୁତ ବଡ଼ ରିଜନ୍। ପ୍ରାୟ ଲୋକ ଜାଣନ୍ତିନି, କଣାକୁ ହିଁ ଚେକ୍ କରନ୍ତିନି, ଧମ ବସେଇଦେଲେ ଖାଇବା। ଆଉ ଯେତେବେଳେ ପ୍ରେସର କୁକର ଫାଟିବ, ଜୀବନ ବି ଯିବ, ପ୍ରେସର କୁକର ବି ଭାଙ୍ଗିବ, ଆଉ ବିପଦର ସାମ୍ନା କରିବାକୁ ପଡ଼ିବ। ଚତୁର୍ଥ ଜିନିଷଟି, ହୁଇସିଲକୁ ମଧ୍ୟ ଟିକେ ଚେକ୍ କରିବେ, ତାର ସବୁ ଖୋଲାଖୋଲି କରିବେ। ବହୁତ ଲୋକ ହୁଇସିଲକୁ ସଫା କରନ୍ତିନି। ତ ତା କଣା ଗୁଡ଼ାକ ସବୁ ସେଫ୍ଟି ପିନ୍ ପୁରେଇକି ଯେତିକି ଖାଇବା ଲାଗିଥିବ ତାକୁ କାଢ଼ିବେ, ଫୁଙ୍କିବେ, ପାଣିରେ ଟିକେ ଧୋଇବେ, ତାପରେ ବସେଇବେ। ସବୁଦିନ ଏ କାମ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ସବୁ ଗୃହିଣୀମାନେ ଛୋଟ ଜିନିଷଟେ ଜାଣିକି ରଖନ୍ତୁ, ଆପଣଙ୍କ ଘରେ ଆପଣଙ୍କୁ ହିଁ ସାହାଯ୍ୟ କରିବ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ଜଣାଇବେ।